ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ମେଘେଶ୍ୱର ମନ୍ଦିରରେ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ମେଘେଶ୍ୱର ମନ୍ଦିରର ବୋର୍ଡ଼। 12th ସେଞ୍ଚୁରୀରେ ଏଇ ମନ୍ଦିରଟା ତିଆରି ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଟଙ୍କପାଣି ରୋଡ଼। ମୁଁ ଆପଣଙ୍କୁ ଯଦି ମୋ ଆଗ ଭିଡ଼ିଓ ଆପଣମାନେ ଦେଖିଥିବେ, ତ ମୁଁ ତିନିଟାକ ମନ୍ଦିର କଭର କରୁଛି: ବ୍ରହ୍ମେଶ୍ୱର, ମେଘେଶ୍ୱର, ଭାସ୍କେଶ୍ୱର। ବ୍ରହ୍ମେଶ୍ୱର ଆଉ ଭାସ୍କେଶ୍ୱର ତ ଭିଡ଼ିଓରେ ଆପଣ ଦେଖିଥିବେ। ତାପରେ ଏ ମନ୍ଦିରଟା ହେଉଛି ମେଘେଶ୍ୱର ମନ୍ଦିର। ତ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି। ବାକି ଦୁଇଟା ଯେଉଁ ମନ୍ଦିର ଅଛି, ତାର ଏରିଆ ବହୁତ ବଡ଼, କିନ୍ତୁ ଏ ମନ୍ଦିରର ଏରିଆ ଟିକେ ଛୋଟ ଅଛି। ଦେଖିପାରୁଥିବେ ଆପଣ। ଆଉ ଏଠି ବି ଶିଳାଲିପିରେ ଲିଖିତ ହେଇଛି ମନ୍ଦିର ବିଷୟରେ। ଏଠି ଦେଖନ୍ତୁ, ଓଡ଼ିଆ, ହିନ୍ଦୀ, ଇଂଲିଶ ବହୁତ ଲାଙ୍ଗୁଏଜରେ ଲେଖା ହେଇଛି। ତ ଟୁରିଷ୍ଟମାନଙ୍କ ପାଇଁ କିଛି ଅସୁବିଧା ହେବନି। ଏଇଟା ବହୁତ ବଢ଼ିଆ ଜିନିଷ। ସବୁ ମନ୍ଦିରରେ ଏଇ ଶିଳାଲିପି ବିଷୟରେ ସବୁ ଶିଳାଲିପିରେ ସବୁ ଲିଖିତ ହେଇକି ଅଛି ମନ୍ଦିର ବିଷୟରେ। ତ ଏବେ ତ ଫିଲହାଲ ପହଡ଼ ପଡ଼ିଯାଇଥିବ ମୁଁ ଜାଣିଛି, କାହିଁକିନା ମୁଁ ବ୍ରହ୍ମେଶ୍ୱର ମନ୍ଦିରରୁ ବାହାରିଲି 2:45ରୁ, ଏବେ ଫିଲହାଲ 3ଟା ହେଇଗଲାଣି। ତ ଏବେ ପହଡ଼ ଫିଟି ନଥିବ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମୁଖ ଦ୍ୱାର, ମେଘେଶ୍ୱର ମନ୍ଦିରର ମୁଖ ଦ୍ୱାର ଏଇଟା ଦେଖନ୍ତୁ। ତ ଏବେ ପହଡ଼ ପଡ଼ିଯାଇଛି, ମୁଁ ଏବେ ଭିତରକୁ ଯାଇପାରୁନି, କିନ୍ତୁ ମୁଁ ବାହାରର ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି ବୁଲିକି। ଏଇଟା ହେଉଛି ମନ୍ଦିରର ଭିତର ଏରିଆର ଫୁଟେଜ। ଏ ମନ୍ଦିର ବି ପଶ୍ଚିମ ମୁଖା। ତ ଆପଣମାନେ ଦେଖିଥିବେ, ମେଘେଶ୍ୱର ଆଉ ଭାସ୍କେଶ୍ୱର ହେଉଛି ପଶ୍ଚିମ ମୁଖା, କିନ୍ତୁ ବ୍ରହ୍ମେଶ୍ୱର ହେଉଛି ପୂର୍ବ ମୁଖା। ଏଠି ଶିବଲିଙ୍ଗ ଅଛନ୍ତି, ଦେଖନ୍ତୁ। ତ ଏ ମନ୍ଦିରଟା ପଶ୍ଚିମ ମୁଖା। ଯେଉଁ ତିନି କୋଣରେ ମନ୍ଦିର ଯେଉଁ ଅଛନ୍ତି, ତିନିଟା ଶିବ ମନ୍ଦିର, ଦୁଇଟା ମନ୍ଦିର ପଶ୍ଚିମ ମୁଖା, ଗୋଟେ ମନ୍ଦିର ହେଉଛନ୍ତି ପୂର୍ବ ମୁଖା, ଯେଉଁଟା ହେଉଛି ବ୍ରହ୍ମେଶ୍ୱର ମନ୍ଦିର ହେଉଛନ୍ତି ପୂର୍ବ ମୁଖା। ଏ ମନ୍ଦିରରେ ବି କାରୁକାର୍ଯ୍ୟ ହେଇଛି, କିନ୍ତୁ ବ୍ରହ୍ମେଶ୍ୱର ମନ୍ଦିର ଭଳିଆ କାରୁକାର୍ଯ୍ୟ ନାହିଁ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଶିବଲିଙ୍ଗଟା ଅଛି ଏଠି। ତ ମୁଁ ସାଇଡ଼୍ରେ ଯାଉଛି ଏବେ, ବ୍ୟାକ୍ ସାଇଡ଼୍ର ଫଟୋ ଦେଖାଉଛି, ମନ୍ଦିରର କାରୁକାର୍ଯ୍ୟ ସବୁ ଦେଖାଉଛି। ଏଠି ବି ଗୋଟେ ସାଇଡ଼୍ରେ ପୁଷ୍କରିଣୀ ଅଛି, କିନ୍ତୁ ଏଇଟା ଛୋଟ ପୁଷ୍କରିଣୀଟା। ଭାସ୍କେଶ୍ୱରରେ ପୁଷ୍କରିଣୀଟା ଶୁଖି ଯାଇଛି, ସେଟା ମାନେ ନା ତାକୁ ଏତେ କେୟାର ନେଉନାହାନ୍ତି, କିନ୍ତୁ ବ୍ରହ୍ମେଶ୍ୱର ମେଘେଶ୍ୱରରେ ପୁଷ୍କରିଣୀଟା ଅଛି। ଅତି ସୁନ୍ଦର ହେଇଛି ମନ୍ଦିରଟା। ତ ଏବେ ମୁଁ ବାହାରକୁ ବାହାରି ଆସିଛି ମନ୍ଦିର ସାଇଡ଼୍ରେ ଥିବା ପାର୍କକୁ। ତ ଦେଖନ୍ତୁ, ଏରିଆ ବେଶୀ ବଡ଼ ନୁହଁ, ଛୋଟ ଏରିଆଟା, କିନ୍ତୁ ସୁନ୍ଦର ଲାଗୁଛି, ପରିବେଶଟା ସୁନ୍ଦର ଲାଗୁଛି। ବାକି ଦୁଇ ମନ୍ଦିର ଠାରୁ ଏ ମନ୍ଦିରଟା ମାନେ ଛୋଟ ଏରିଆ ବେସିସ୍ରେ। ତ ଦେଖନ୍ତୁ, ଏଠି କିଛି ଭଗ୍ନାଶେଷ ଅଛି। ଏଠି ଦେଖନ୍ତୁ, ଇଏ ସାୟଦ କିଛି ମୂର୍ତ୍ତି ଫୂର୍ତ୍ତି ମାନେ ଖୋଦିତ ହେଇଥିଲା ଏଇ ଭଗ୍ନାଶେଷରେ। ଏଠି ଟିକେ ଦେଉଳ ଟାଇପ୍ର ଦେଖାଯାଉଛି ଏ ଭଗ୍ନାଶେଷରେ। ତ ଇଏ ଭଗ୍ନାଶେଷ ସେଇ ମନ୍ଦିର ଟାଇମ୍ର ଆଉ ଅତି ପ୍ରାଚୀନ ଭଗ୍ନାଶେଷ ଏଗୁଡ଼ା। ତ ଏଇଟା ହେଉଛି ମନ୍ଦିରର ପାର୍କ। ତ ତିନୋଟି ମନ୍ଦିରର ଦେଖାରେଖା ବହୁତ ବଢ଼ିଆ ଭାବରେ ଚାଲିଛି। ବହୁତ ଡେଭଲପ୍ ହେଇଗଲାଣି ତିନିଟା ମନ୍ଦିରର ପରିବେଶ, ବହୁତ ଡେଭଲପ୍ କରିସାରିଲେଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଭିଜୁଆଲ୍ ସବୁ। ତ ମୁଁ ଏଇ ଚ୍ୟାନେଲରେ ଖାଲି ବ୍ଲଗିଂ ବି କରୁନି, ଷ୍ଟୋରି ବି କହୁଛି, କାରଣ ସବୁ ପ୍ରକାରର ଦର୍ଶକ ମୋ ଫ୍ୟାମିଲି ସହିତ ଯୋଡ଼ି ହେଇ ରୁହନ୍ତୁ, ଏଇଟା ମୁଁ ଚାହୁଁଛି। ଏମିତି ହିଁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ, ଷ୍ଟୋରି ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମଃ ମା ପାର୍ବତୀ ପତୟେ, ହର ହର ମହାଦେବ।